ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଓଡ଼ଶ ପୋକ ରହୁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଘରେ ଆଉ ଜମା ବି ଗୋଟେ ବି ଓଡ଼ଶ ପୋକ ଦେଖିବାକୁ ମିଳିବନି। ଓଡ଼ଶ ପୋକର କାମ ହେଲା ସେ ସବୁ ପୁରୁଣା ଏମିତି ଲଗେଜ୍ ହେଉ କିମ୍ବା ପୁରୁଣା ଡ୍ରେସ୍ ପ୍ୟାଣ୍ଟ ହେଉ ଆଉ କାଠ ଜିନିଷ ହେଉ, କାଠ ଚେୟାର, କାଠ ଯେଉଁ ଆମର ଖଟ ଥାଏ, ତା ଦେହରେ ଲାଗିକି ରୁହନ୍ତି। ତା ସହିତ ଏମାନେ କ'ଣ କରନ୍ତି, ରାତିରେ ଆମ ମାନେ ଦେହରୁ ବି ମଧ୍ୟ ବ୍ଲଡ଼ ଶୋଷିଥାନ୍ତି। ତ ସେମାନଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ ମଣିଷ ଦେହର ବ୍ଲଡ଼ ବି ସେମାନେ ଶୋଷିଥାନ୍ତି, ଯାହାଫଳରେ ବହୁତ ସାରା ଆମର ଦେହରୁ ବ୍ଲଡ଼ ସର୍ଟେଜ୍ ହୁଏ। ତା ସହିତ ଯେଉଁ ଡ୍ରେସ୍ରେ ବି ଲାଗିଥିବ, ସେ ଡ୍ରେସ୍ ଯଦି ବି ଆମେ ପିନ୍ଧିବା, ଆମର ଦେହ ବହୁତ ସାରା କୁଣ୍ଡେଇ ବି ମଧ୍ୟ ହୋଇଥାଏ। ତ ଡ୍ରେସ୍ ଯଦି ଆମର ଡ୍ରେସ୍ ପ୍ୟାଣ୍ଟ ଏଇସବୁ ଜିନିଷ ନଷ୍ଟ କଲା କିଛି ନାହିଁ, କିନ୍ତୁ ଆପଣମାନେ ଜାଣିଥିବେ, ଯଦି ଦେହରେ ଲାଗିକି ଦେହରୁ ବ୍ଲଡ଼ ଶୋଷିଲା, ତା ତ ବହୁତ ସାରା ଆମର କ୍ଷତି ହେବ। ତ ସେଥିପାଇଁ ଆପଣମାନେ କେମିତି ଘରେ ବିନା କୌଣସି ମେଡ଼ିସିନ, ବିନା କୌଣସି କେମିକାଲରେ ଘରେ ଥିବା ଜିନିଷରେ ପୁରାପୁରି ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି, ଯାହାଫଳରେ ଆପଣଙ୍କ ଘରେ ଗୋଟେ ବି ଓଡ଼ଶ ପୋକ ରହିବେନି, ପୁରା ଚୁଟକି ସେ ଘରୁ ବାହାର ହୋଇଯିବେ। ତ hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପୁରା ଧ୍ୟାନର ସହିତ ଆପଣମାନେ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ପ୍ରଥମେ ଆପଣମାନେ ନେଇଯିବେ ପୋଦିନା ପତ୍ର। ତ ଆପଣମାନେ ଗାଁ ଏରିଆରେ ରହୁଥିଲେ ତ ଘରେ ଘରେ ଅଧିକାଂଶ ସମସ୍ତଙ୍କ ଘରେ ପୋଦିନା ପତ୍ର ବାଡ଼ିରେ ଲାଗିଥାଏ। ଯଦି ମାର୍କେଟରେ ବି ମିଳିଯାଉଛି, ଯଦି ବାହାରେ ରହୁଥିବେ ମାର୍କେଟରେ ବି ମିଳିଯାଉଛି। ତ ଆପଣମାନେ କ'ଣ କରିବେ, ପୋଦିନା ପତ୍ରକୁ ମୁଁ ଯେକୌଣସି ଜିନିଷ ଯେତିକି କ୍ୱାଣ୍ଟିଟିର ମିଶାଇବେ, ଆପଣମାନେ ସେତିକିରେ ହିଁ ବନେଇବେ। ତା ସହିତ ଯଦି ଆପଣମାନେ ଅଧିକା କରିବା ପାଇଁ ଚାହୁଁଥିବେ, ଏହାର କ୍ୱାଣ୍ଟିଟି ଆପଣମାନେ ଡବଲ୍ ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ମୋ ହାତ ମୁଠାରେ ଆପଣଙ୍କୁ ଦେଖାଉଛି, ମାନେ ମୁଠେ ହବର ପୋଦିନା ପତ୍ର ନେଇଛି, କିନ୍ତୁ ଏମିତି ଡେମ୍ଫ ହିସାବରେ ହେଲେ 3ଟା ଡେମ୍ଫର ମୁଁ ପୋଦିନା ପତ୍ର ନେଇଛି। ତ ଆପଣମାନଙ୍କର ଦେଖିକି ଡେମ୍ଫରେ ଯେତିକି ପତ୍ର ଥିବ, ସେଇ ଅନୁଯାୟୀ ଅଧିକା ବି କରିପାରିବେ, କିନ୍ତୁ ଆପଣଙ୍କ ହାତରେ ଯେମିତି ମୁଠାଏ ହବର ପୋଦିନା ପତ୍ର ହେଉଥିବ। ତ ଦେଖନ୍ତୁ, ଏଠି ମୁଠେ ପାଖାପାଖି ମୋର ପୋଦିନା ପତ୍ର ହେଇଯାଇଛି। ତ ଏବେ ଆପଣମାନେ କ'ଣ କରିବେ, ଯେଉଁ ୟାକୁ ଆପଣଙ୍କୁ ମାନଙ୍କୁ ଛେଞ୍ଚିବାକୁ ପଡ଼ିବ, ଆର ରସ ବାହାର କରିବାକୁ ପଡ଼ିବ। ତ ମୁଁ ଏଠି ନେଇଛି ଗୋଟେ କୁଟଣ, ଯେଉଁଟା ଆମେ ଅଦା ରସୁଣ କୁଟିଥାଉ, କିନ୍ତୁ ଆପଣମାନେ ଚାହିଁଲେ ବି ମାନେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ଲାଗିବନି, ମୁଁ ଏଠି କୁଟି ନେଉଛି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଆଗ ଯେମିତି କୁଟାଯାଏ ପୁରା ଦରଖଣ୍ଡିଆ କରିକି, ପୁରାପୁରି ଭଲ ଭାବରେ ୟାକୁ ମୁଁ ଏବେ କୁଟି ନେବି। ତାପରେ ଆପଣମାନେ ଦେଖନ୍ତୁ, ପୋଦିନାର ଯେଉଁ ସ୍ମେଲ୍ ଥାଏ, ତ ସେଇ ସ୍ମେଲ୍ ଆମମାନଙ୍କୁ ସିନା ବହୁତ ଭଲ ଲାଗେ ପୋଦିନା ସ୍ମେଲ୍, କିନ୍ତୁ ଏଇ ସ୍ମେଲ୍ଟା ଓଡ଼ଶ ପୋକମାନଙ୍କୁ ଜମା ବି ଭଲ ଲାଗେନି, ଯାହାଫଳରେ ଏଇ ସ୍ମେଲ୍ ତ ସାହାଯ୍ୟରେ ସେମାନେ ଘରୁ ବାହାରିକି ପଳେଇବେ। ତା ସହିତ ଦେଖନ୍ତୁ, ଏଠି ହେଲା ପୋଦିନା ପତ୍ରକୁ ମୁଁ ଛେଞ୍ଚି ନେଇଛି। ତ ଏବେ କ'ଣ କରିବି, ମୁଁ ସେଥିରେ 50ରୁ 60 ml ପାଣି ଦେବି। ତ ଆପଣମାନଙ୍କର ସବୁବେଳେ କୋଶ୍ଚିନ୍ ହୁଏ, ପାଣିର କ୍ୱାଣ୍ଟିଟି ଆପଣମାନେ ମାନେ ଠିକ୍ସେ ଜାଣିପାରନ୍ତିନି। ତ ସେଥିପାଇଁ ମୁଁ ଏଠି ଗୋଟେ ଦେଖନ୍ତୁ, ଏଇଟା 30 mlର କପ୍ଟା, ତ ମୁଁ ଏଥିରେ 2 କପ୍ ଦେଉଛି। ତ ଆପଣମାନେ ସେମିତି 50ରୁ 60 ml ପାଣି ଏଥିରେ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ପୋଦିନା ପତ୍ର ଯେଉଁ ରସ ଆମର ଆଉ ପାଣି ଭଲସେ ମିକ୍ସ ହେଇଯିବ। ତ ତାପରେ ଆପଣମାନେ କ'ଣ କରିବେ, ଏ ପାଣିକି ଗୋଟେ ଗିନା ସାହାଯ୍ୟରେ ଆପଣମାନେ ଛାଣି ନେବେ। ଆପଣମାନେ କପଡ଼ା ହେଉ କିମ୍ବା ଏମିତି ଚାହାଚଣା ଯେଉଁ ଆମର ଆସେ, ସେଇଥିରେ ବି ଛାଣି ପାରିବେ। ତ ଦେଖନ୍ତୁ, କପଡ଼ା ସାହାଯ୍ୟରେ ଛାଣିଲେ ବି ଭଲ ହେବ। ତ ୟାକୁ ଛାଣି ସାରିଲା ପରେ ଆପଣମାନେ କ'ଣ କରିବେ, ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବାର ଅଛି, ଯାହାକି ଆମର ଯେଉଁ ସଲ୍ୟୁସନ୍ଟା ବନିବା ସେଇଟା ବହୁତ ଷ୍ଟ୍ରଙ୍ଗ ହେବ। ତା ପୁଣି ଆମର ଘରେ ଥିବା ଜିନିଷ, ଯେଉଁ ଜିନିଷ ଆମର ଘରେ ଅଛି। ତ ସେଇଟା ହେଉଛି ଫାଷ୍ଟ ଜିନିଷ ହେଉଛି ଲୁଣ। ତ ଲୁଣ ଏମିତି ଗୋଟେ ଜିନିଷ ଯେଉଁଟାକି ଆମେମାନେ ଯଦି ଲୁଣକୁ ନେଇକି ଖାଲି ବି ଆପଣମାନେ ଓଡ଼ଶ ପୋକ ଯେଉଁ ଜାଗାରେ ହେଉଛନ୍ତି ପକାଇବେ, ସେ ଆରାମସେ ଆପଣମାନେ ବି ଓଡ଼ଶ ପୋକ ପଳେଇବେ। ତ ଦେଖନ୍ତୁ, ଏଠି ଆରାମସେ ଆପଣମାନେ ଗୋଟେ ଚାମଚ, ମୁଁ ଯେଉଁ ଚାମଚଟା ଏଠି ୟୁଜ୍ କରିଛି, ସେଇଭଳିଆ ଆପଣମାନେ ଯେକୌଣସି ଚାମଚ ହେଉ, ଛୋଟ ମାନେ ଆପଣଙ୍କ ଘରେ ଯେଉଁ ଚାମଚ ଖାଇବାରେ ୟୁଜ୍ କରୁଛନ୍ତି, ସେଇ ଚାମଚରେ ଗୋଟେ ଚାମଚ ଲୁଣ ଆପଣମାନେ ଆଡ଼୍ କରିବେ। ତ ଦେଖନ୍ତୁ, ତ ଏଠି ଭଲ ଭାବରେ ଆପଣମାନେ କ'ଣ କରିବେ, ଲୁଣକୁ ପାଣି ସହିତ ଭଲରେ ମିଶାଇ ଦେବେ, ଯେମିତି ଭଲ ଭାବରେ ପାଣିରେ ଲୁଣକୁ ମିଶିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୋତେ ଜାଣିକି ବହୁତ ଖୁସି ଲାଗନ୍ତା, ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ବି ମିଳିପାରନ୍ତା। ତ ଦେଖନ୍ତୁ, ଏଠି ଭଲ ଭାବରେ ଗୋଟେ ଚାମଚ ଲୁଣ ପାଣି ସହିତ, ଯେଉଁ ଆମର ପୋଦିନାର ପାଣି ସହିତ ମିଶି ଯାଇଛି। ତ ଏବେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ଡେଟଲ୍। ତ ନର୍ମାଲ ସମସ୍ତେ ଜାଣିଛନ୍ତି ଡେଟଲ୍, ତ ଯେଉଁ ଆମର ସମସ୍ତଙ୍କ ଘରେ ପ୍ରାୟ ସମସ୍ତେ ୟୁଜ୍ କରୁଥିବେ। ତ ଏଠି ଆପଣମାନେ କ'ଣ କରିବେ, ଯେଉଁ ଚାମଚରେ ନେଇଥିବେ ସେଇ ଚାମଚରେ ଆପଣମାନେ ଗୋଟେ ଚାମଚ ଡେଟଲ୍ ନେବେ। ଆଉ ଆପଣମାନେ ମୋ ଚାମଚର ସାଇଜ୍ଟା ଦେଖିପାରୁଥିବେ, ମିଡ଼ିୟମ୍, ପୁରା ଛୋଟ ଚାମଚ ନୁହେଁ କି ବଡ଼ ଚାମଚ ନୁହେଁ, ସେଇ ଚାମଚ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ଡେଟଲ୍ ଦେବା ପରେ ୟାକୁ ଭଲ ଭାବରେ ଗୋଳେଇ ଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଯେମିତି ଆମର ଡେଟଲ୍, ଲୁଣ ଆଉ ପୁଦିନାର ପାଣି ଏସବୁ ଭଲ ଭାବରେ ମିଶିଯିବ। ତ ତାପରେ ଆପଣମାନେ ୟାକୁ ୟୁଜ୍ କରିବେ କିପରି, ଏଇଟା ହେଉଛି ମେନ୍ ଜିନିଷ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ୟାକୁ ଭଲରେ ଗୋଳେଇ ସାରିଲା ପରେ ଗୋଟେ ମାନେ ଆମର ଯେଉଁ ସ୍ପ୍ରେ ବୋତଲ ଆସେ, ତ ସ୍ପ୍ରେ ବୋତଲ ଗୋଟେ ନେଇଯିବେ। ତ ଆପଣଙ୍କ ପାଖରେ ଯଦି ସ୍ପ୍ରେର ବୋତଲ ଥିବ ନେବେ, ନହେଲେ ଆପଣମାନେ କ'ଣ କରିବେ, ୟା ଜାଗାରେ ଗୋଟେ ଛୋଟ ଯେଉଁ ଆମର ଆସୁଛି ଥଣ୍ଡା ବୋତଲ, ତ ସେଇଥିରେ ଦେଇକି ତାର ଉପର ଠିପିରେ ଆପଣମାନେ 4-5ଟା କଣା କରିନେବେ। ତାପରେ ଆପଣମାନେ ୟାକୁ ବି ସ୍ପ୍ରେ କଲେ ହେବ, ନହେଲେ ଏମିତି ଆପଣମାନେ କପଡ଼ା ସାହାଯ୍ୟରେ କି କଟନ୍ ସାହାଯ୍ୟରେ ବି ଯେଉଁ ଜାଗାରେ ଓଡ଼ଶ ହେଇଛି ସେ ଜାଗାରେ ଛିଞ୍ଚି ପାରିବେ। ତ ଦେଖନ୍ତୁ, ୟାକୁ ମୁଁ ସ୍ପ୍ରେ ବୋଟଲରେ ଦେଇଦେଲି। ହଁ, ୟାକୁ ଆପଣମାନେ ୟୁଜ୍ କରିବା ପୂର୍ବରୁ ଗୋଟେ କଥା ଧ୍ୟାନ ଦେବେ। ତ ଦେଖନ୍ତୁ, ଏମିତି ଯେଉଁ ଜାଗାରେ ଆପଣଙ୍କର ଓଡ଼ଶ ପୋକ ହେଇଥିବେ, ସେଇ ଜାଗାରେ ସ୍ପ୍ରେ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ କାଠ ଚୌକାଠ ଥାଏ, ତ ସେଇଥିରେ ବେଶୀ ଲାଗିକି ରୁହନ୍ତି, ଯେହେତୁ ସେ କାଠଟା ବହୁତ ଦିନର ରହିଥାଏ। ତ ସେମିତି ଯଦି କାଠ ଚୌକାଠରେ ଆପଣଙ୍କର ଲାଗିକି ରହୁଛି, ଆପଣମାନେ ସ୍ପ୍ରେ କରିବେ। କିନ୍ତୁ ହଁ, ଯଦି ଅଲଗା ଯେକୌଣସି କାଠ ଜିନିଷରେ ଆପଣଙ୍କର ମାନେ ଲାଗିଛି ଓଡ଼ଶ ପୋକ, ତାକୁ ବାହାରକୁ ନେଇକି ଆପଣମାନେ ସ୍ପ୍ରେ କରିବେ, ଯାହାଫଳରେ ବାହାରେ ନେଇକି ଆପଣମାନେ ସ୍ପ୍ରେ କରିସାରିଲା ପରେ ସେ ଆସ୍ତେ ଆସ୍ତେ କେତେ ମିନିଟ୍ ପରେ ମାନେ ସେ ଛାଡ଼ିକି ସେଥିରୁ ପଳେଇବ। ତ ଘର ଭିତରେ ଜମା ବି ୟୁଜ୍ କରିବେନି। ତ ଦେଖନ୍ତୁ, ଏ ଲଗେଜ, ପୁରୁଣା ଲଗେଜ, ଏଇସବୁ ଜିନିଷରେ ବି ଲାଗିଯାଇଥାଏ ଓଡ଼ଶ ପୋକ। ତ ଆପଣମାନଙ୍କର ଯଦି ଲାଗୁଛି, ୟାକୁ ବାହାରକୁ ନେଇଯାଆନ୍ତୁ। ଘର ବାହାରକୁ ନେଇକି ଛାତ ଉପରେ ହେଉ କିମ୍ବା ବାହାର ଏରିଆକୁ ନେଇକି ଆପଣମାନେ ସ୍ପ୍ରେ କରନ୍ତୁ ଆଉ କିଛି ସମୟ ଛାଡ଼ି ଦିଅନ୍ତୁ, ସେଥିରୁ ଓଡ଼ଶ ପୋକ ବାହାରିକି ପଳେଇବେ। ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଅଲଗା ଯେକୌଣସି related tips and tricks video ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏଇ ଜିନିଷଟା ବାହାରେ ନେଇକି ନିହାତି କରିବେ, ଘର ଭିତରେ କରିବେନି, ନହେଲେ ଅଲଗା ଜିନିଷରେ ବି ଓଡ଼ଶ ପୋକ ଲାଗିକି ରହିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।